ଆସିବା ପରବର୍ତ୍ତୀ ଖବରକୁ। ଆଜି ଦିନିକିଆ ଝାରସୁଗୁଡା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଝାରସୁଗୁଡାରେ ହେବାକୁ ଥିବା ପଶ୍ଚିମ ଓଡ଼ିଶାର ପ୍ରଥମ କର୍କଟ ହସ୍ପିଟାଲ, ସମଗ୍ର ଜିଲ୍ଲାରେ ପାନୀୟ ଜଳ ଯୋଗାଣର ଶୁଭାରମ୍ଭ ସହ ଚୌକିପଡ଼ାରେ ବହୁ ପ୍ରତୀକ୍ଷିତ ରେଳବାଇ ଓଭରବ୍ରିଜ୍ର ଶିଳାନ୍ୟାସ କରିବେ ସିଏମ୍। ଏହା ସହିତ ବେଦାନ୍ତ ଦ୍ୱାରା ନିର୍ମାଣ ହେବାକୁ ଥିବା ଏକ ଡାଇଗ୍ନୋଷ୍ଟିକ୍ ସେଣ୍ଟରକୁ ଶୁଭ ଦେବେ। ଏହା ବ୍ୟତୀତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଅର୍ଥରାଶି ପ୍ରଦାନ, ଭୂମିହୀନକୁ ଜମିପଟ୍ଟା ବଣ୍ଟନ, ଦିବ୍ୟାଙ୍ଗଙ୍କୁ ତିନିଚକିଆ ସାଇକେଲ ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ 40ରୁ ଅଧିକ ଅଧିକାରୀଙ୍କ ସହ ପ୍ରାୟ 20 ପ୍ଲାଟୁନ୍ ପୋଲିସ ଫୋର୍ସ ସୁରକ୍ଷାରେ ମୁତୟନ ହେବେ ବୋଲି ଏସ୍ପି ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ରାଜୀବ। ରାଜୀବ, ଯାହାକି ସୂଚନା ମିଳିଛି ଆଜି ଦିନିକିଆ ଝାରସୁଗୁଡା ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚିବେ ଏବଂ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ରାଜୀବ?
ହଁ କାଦମ୍ବରୀ, 12:20 ସୁଦ୍ଧା ମୁଖ୍ୟମନ୍ତ୍ରୀଙ୍କ ପହଞ୍ଚିବାର ସିଡ୍ୟୁଲ ରହିଛି। 12:20ରେ ସେ ଆସିକି ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେବେ, ଯୋଉଥିରେ ପ୍ରାୟ 620 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉନ୍ମୋଚନ କରିବେ। ସେଥିରୁ ମୁଖ୍ୟତଃ ହଉଛି କ୍ୟାନ୍ସର ହସ୍ପିଟାଲ, ଯୋଉଟା ପଶ୍ଚିମ ଓଡ଼ିଶାରେ ନାହିଁ। କ୍ୟାନ୍ସର ହସ୍ପିଟାଲ 145 କୋଟି ଟଙ୍କାର କ୍ୟାନ୍ସର ହସ୍ପିଟାଲ ଝାରସୁଗୁଡ଼ାରେ ହବ। ମେଗା ୱାଟର ପ୍ରୋଜେକ୍ଟ 388 କୋଟି ଟଙ୍କାର ମେଗା ୱାଟର ପ୍ରୋଜେକ୍ଟ ହଉଛି। ତାପରେ ରେଲୱେ ଓଭରବ୍ରିଜ ଆଉ ବିଭିନ୍ନ ଏସ୍ଏଚଜି ଗ୍ରୁପକୁ 3000 ଟଙ୍କା ଲେଖା ବଣ୍ଟନ, ତାପରେ ଡିଷ୍ଟ୍ରିବ୍ୟୁସନ ଅଫ ଟ୍ରାଇସାଇକେଲ୍ସ, ବାଇସାଇକେଲ ଓ ଜମି ପଟ୍ଟା ବିତରଣ କାର୍ଯ୍ୟକ୍ରମ ରହିଛି ଏଟା ସରକାରୀ କାର୍ଯ୍ୟକ୍ରମରେ। ତାପରେ ମୁଖ୍ୟମନ୍ତ୍ରୀ 12:35 ସୁଦ୍ଧା ପହଞ୍ଚିବେ ଅମଲିପାଲି ପଡ଼ିଆକୁ। ସେ ପଡ଼ିଆରେ ସାଧାରଣ ସଭାର ଆୟୋଜନ କରାଯାଇଛି। ଆଜି ସେ ସାଧାରଣ ସଭାରେ କଂଗ୍ରେସରୁ ଇସ୍ତଫା ଦେଇଥିବା ବିଧାୟକ ନବ ଦାସ ଆଜି ସିଧାସଳଖ ଭାବରେ ବିଜୁ ଜନତା ଦଳରେ ଯୋଗ ଦେବାର ସମ୍ଭାବନା ରହିଛି, ଯେ କି ଆମକୁ ବି ସମସ୍ତଙ୍କୁ କହିସାରିଛନ୍ତି କି ଆଜି ସେ ଯୋଗ ଦେବେ। କାଦମ୍ବରୀ।
ଯାହାକି ରାଜୀବ ଆପଣ କହୁଥିଲେ କି ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବେ, ଶିଳାନ୍ୟାସ ମଧ୍ୟ କରିବେ ଏବଂ ଯାହାକି ସୂଚନା ମିଳିଛି କି ନବ ଦାସ ମଧ୍ୟ ଆଜି ବିଜେଡିରେ ଯୋଗ ଦେବାର ସମ୍ଭାବନା ଅଛି ଏବଂ ସେ ପୂର୍ବରୁ ମଧ୍ୟ ସୂଚନା ଦେଇସାରିଛନ୍ତି। ତ ଏହାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଏବଂ ନବ ଦାସଙ୍କ ବିଜେଡିରେ ଯୋଗଦାନକୁ ନେଇ ଝାରସୁଗୁଡ଼ାବାସୀ କେତେ ଉତ୍ସାହିତ ଅଛନ୍ତି?
କାଦମ୍ବରୀ, ଦେଖନ୍ତୁ, ନବ ଦାସ ଲୋକପ୍ରିୟ ବିଧାୟକ, ଝାରସୁଗୁଡ଼ାରେ ଗତ 2 ଥରରୁ ଜିତି ଆସୁଛନ୍ତି। ତାଙ୍କର ଲୋକପ୍ରିୟତା ଏବେ ରହିଛି ଏଇଠି। ଆଉ ସେ ଯେହେତୁ ସରକାରୀ ଦଳରେ ଯୋଗ ଦଉଛନ୍ତି, ଲୋକ ବେଶ ଖୁସି ଅଛନ୍ତି କି ସରକାରୀ ଦଳରେ ଯୋଗ ଦେଲା ପରେ ଅଞ୍ଚଳର ଆଉ ଟିକେ ବିକାଶ ହବ। ଆଜି ମୁଖ୍ୟମନ୍ତ୍ରୀ ସେଇ ଦିଗରେ ମେଗା ୱାଟର ପ୍ରୋଜେକ୍ଟ କେବଳ ଝାରସୁଗୁଡ଼ା କନଷ୍ଟିଟ୍ୟୁଏନ୍ସି ପାଇଁ 400 କୋଟି, ପ୍ରାୟ 400 କୋଟି ଟଙ୍କାର ଶିଳାନ୍ୟାସ କରୁଛନ୍ତି। ଇଏ ତାର ଆଉ କର୍କଟ ହସ୍ପିଟାଲ ଯୋଉଟା ପଶ୍ଚିମ ଓଡ଼ିଶାରେ କୋଉଠି ବି ନାହିଁ, ସେଟା ଝାରସୁଗୁଡ଼ାରେ ହଉଛି। ଇଏ ସବୁକୁ ଦେଖିକି ଲୋକ ବେଶ ଉତ୍ସାହିତ ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସ୍ୱାଗତରେ ମଧ୍ୟ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଏ ସଭାସ୍ଥଳକୁ ବି ଆସୁଛନ୍ତି। ଆଉ ନବ ଦାସ ଯୋଗ ଦେବାଠୁ କେବଳ ଝାରସୁଗୁଡ଼ା ଜିଲ୍ଲା ନୁହଁ, ଆଖପାଖ 5ଟି 6ଟି ଏମଏଲଏ କନଷ୍ଟିଟ୍ୟୁଏନ୍ସିରେ ବିଜେଡିକୁ ବହୁତ ବେନିଫିଟ ହବ, ଯାହା ସୂଚନା ରହିଛି ଆମ ପାଖରେ। କାଦମ୍ବରୀ।
ଯାହାକି ଆପଣ ରାଜୀବ ସୂଚନା ଦେଉଥିଲେ କି ନବ ଦାସ ମଧ୍ୟ ଯୋଗ ଦେବେ ଏବଂ ଅଧିକ ଶକ୍ତିଶାଳୀ ମଧ୍ୟ ବିଜେଡି ହେବ। ତ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ସହ ଅନ୍ୟ କେଉଁ କେଉଁ ମନ୍ତ୍ରୀ ୟା ନେତାମାନେ ମଧ୍ୟ ଏଥିରେ ସାମିଲ ହେଉଛନ୍ତି?
କାଦମ୍ବରୀ, ଆଜି ଯାହା ସୂଚନା ରହିଛି, ବରଗଡ଼ ସାଂସଦ ଡକ୍ଟର ପ୍ରଭାତ ସିଂ, ବରଗଡ଼ ସାଂସଦ ସାଙ୍ଗରେ ଡବ୍ଲ୍ୟୁଡିସି ଚେୟାରମ୍ୟାନ, ବ୍ରଜରାଜନଗରର ଏକ୍ସ ଏମଏଲଏ ଅନୁପ ସାଏ ଆଉ ଅନ୍ୟାନ୍ୟ ବହୁ ନେତା ସାମିଲ ହଉଛନ୍ତି। ଆଉ ଗୋଟେ ଜିନିଷ ଆପଣଙ୍କୁ ମୁଁ ରଖିବାକୁ ଚାହେଁ କି ଆଜି ଝାରସୁଗୁଡ଼ାରେ ଆମର ଜିଲ୍ଲା ପରିଷଦ ଚେୟାରମ୍ୟାନ ସାଙ୍ଗରେ ସମସ୍ତ ସମିତି ସଭ୍ୟ ଆଉ ବ୍ଲକ ଚେୟାରମ୍ୟାନ ଯେତିକି କଂଗ୍ରେସର ଅଛନ୍ତି ଆଉ ନବ ସମର୍ଥକ କଂଗ୍ରେସର ରହିଥିବା ଲୋକ ସମସ୍ତେ ଆଜି ନବ ଦାସ ସାଙ୍ଗରେ ଏଇ ଯୋଗ ଦେବାର ଆମ ପାଖେ ସୂଚନା ରହିଛି। ତା ବାହାରେ ବିଶାଲ ଦାସ, ଯିଏକି ନବ ଦାସର ପୁଅ, ସେ ବର୍ତ୍ତମାନ କଂଗ୍ରେସର working president, district working president ଅଛନ୍ତି, ସେ ମଧ୍ୟ ଆଜି ଇଏ ସଭାରେ ତାଙ୍କ ବାପା ସାଙ୍ଗରେ ଯୋଗ ଦେବାର ଆମ ପାଖରେ ସୂଚନା ରହିଛି। ହେଇପାରେ ସେ ମଧ୍ୟ ଜଏନ କରିବେ ଆଜି ଏ ସଭାରେ। କାଦମ୍ବରୀ।
ନିହାତି ଭାବେ ରାଜୀବ, ନବ ଦାସ ମଧ୍ୟ ଯୋଗ ଦେଉଛନ୍ତି ଏବଂ ପାଖାପାଖି ଅଞ୍ଚଳ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି ଏବଂ ଝାରସୁଗୁଡ଼ାବାସୀ, ଖାସ କରି ଝାରସୁଗୁଡ଼ାବାସୀ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ତ ନବ ଦାସଙ୍କ ଯୋଗଦାନକୁ ନେଇ ନବ ଦାସଙ୍କ କୌଣସି ପ୍ରତିକ୍ରିୟା ମିଳିଛି କି, କ'ଣ କହୁଛନ୍ତି ସେ ଆଜିର କାର୍ଯ୍ୟକ୍ରମକୁ ନେଇ?
ଆଜିର କାର୍ଯ୍ୟକ୍ରମକୁ ନେଇକି ସେ ବେଶ ଉତ୍ସାହିତ ଅଛନ୍ତି। ସେ ମଧ୍ୟ ଆମକୁ ଯାହା ଆମ ସାଙ୍ଗରେ ଯାହା କଥା ହଉଥିଲେ, ସେ କହୁଥିଲେ ଲକ୍ଷାଧିକ ଲୋକ ଏଇଠି ଆଜି ସମାଗମ ହବ, ଇଏ ଗୋଟେ ଐତିହାସିକ କାର୍ଯ୍ୟକ୍ରମ ହବ। ସେ ମଧ୍ୟ ପୁରା ତାକତ ଲଗେଇଛନ୍ତି ଏ କାର୍ଯ୍ୟକ୍ରମ, ତାଙ୍କର ସମର୍ଥକ ତାଙ୍କର ଲୋକ ବି ଆଣୁଛନ୍ତି ଏ କାର୍ଯ୍ୟକ୍ରମରେ, ଯେହେତୁ ଆଜି ସେ ଯୋଗ ଦଉଛନ୍ତି। ଆଉ ନବ ଦାସ ବହୁତ ଉତ୍ସାହିତ ଅଛନ୍ତି କି ତାଙ୍କ କହିବା କଥା କି ମୁଁ ସରକାରୀ ଦଳରେ ରହିଲେ ମୁଁ ମୋ ଅଞ୍ଚଳର ଆହୁରି ଆହୁରି ବିକାଶ କରିପାରିବି। କାଦମ୍ବରୀ,
ଯାହାକି ରାଜୀବ କହୁଥିଲେ କି ନବ ଦାସ ଏଥିରେ ଯୋଗ ଦେଉଛନ୍ତି, ବିଜେଡ଼ିରେ ଯୋଗ ଦେଉଛନ୍ତି ଏବଂ ଝାରସୁଗୁଡ଼ାବାସୀଙ୍କର ମଧ୍ୟ ଆହୁରି ମଧ୍ୟ ବିକାଶ ହେବେ। ତ ଆମେ ଗୋଟେ ତରଫରୁ କହିପାରିବା କି ଝାରସୁଗୁଡ଼ାରେ କଂଗ୍ରେସର ସ୍ଥିତି ଲୋପ ପାଇବାକୁ ବସିଛି, ବିଜେଡି ଏବଂ ଶକ୍ତିଶାଳୀ ହେବାକୁ ଲାଗିଛି?
ସିଧାସଳଖ କହିପାରିବା, ସିଧାସଳଖ, ହଁ, ଆମେ ସିଧାସଳଖ କହିପାରିବା, ଯେହେତୁ ନବ ଦାସ ଏଇଠି କଂଗ୍ରେସର ମଙ୍ଗ ଧରିଥିଲେ ଆଉ ଆଜି ସେ ଆସିଲା ବେଳେ ପ୍ରାୟ ଅଧାରୁ ଅଧିକ କଂଗ୍ରେସ ଲୋକଙ୍କୁ ଆଉ ପୋର୍ଟଫୋଲିଓ ଲୋକଙ୍କୁ ଧରିକି ଆସୁଛନ୍ତି। ଏଥିରୁ ସିଧାସଳଖ ଲାଗୁଛି ଆଉ ଝାରସୁଗୁଡ଼ାରେ କଂଗ୍ରେସ ଲୋପ ପାଇଛି ଆଉ ଡାଇରେକ୍ଟ ବେନିଫିଟ ବିଜୁ ଜନତା ଦଳ, ଶାସକ ପାର୍ଟି ବିଜୁ ଜନତା ଦଳକୁ ହିଁ ହବ। କାଦମ୍ବରୀ,
ରାଜୀବ, ଯାହାକି ଆପଣ କହୁଥିଲେ କି ଟିକେ ପୂର୍ବରୁ କି ନବ ଦାସ ଯୋଗ ଦେଉଛନ୍ତି, ନିହାତି ଝାରସୁଗୁଡ଼ାବାସୀଙ୍କ ପାଇଁ ବହୁତ ଗୁଡ଼ିଏ ଖୁସିର ଖବର ଆମେ କହିପାରିବା। ତ ନବ ଦାସଙ୍କ ଯୋଗଦାନ ବର୍ତ୍ତମାନ ଝାରସୁଗୁଡ଼ାରେ ଯେଉଁମାନେ ବିଜେଡି କର୍ମୀମାନେ ବି ଅଛନ୍ତି, ତ ସେମାନଙ୍କ ମଧ୍ୟରେ କିଭଳି ପ୍ରଭାବ ଦେଖିବାକୁ ମିଳୁଛି?
କାଦମ୍ବରୀ, କିଛି ଲୋକ ଅଛନ୍ତି ଯୋଉମାନେ ସିଧାସଳଖ ତ ନାହିଁ କିନ୍ତୁ ଭିତରିଆ ଭାବରେ ବିରୋଧ କରୁଛନ୍ତି, କିନ୍ତୁ ବାକି ବେଶୀ ଲୋକ ଅଧିକା ବିଜୁ ଜନତା ଦଳର କର୍ମୀମାନେ ସମର୍ଥନ ଜଣାଇଛନ୍ତି, ସମର୍ଥନ କରୁଛନ୍ତି ମଧ୍ୟ, ନବ ଦାସକୁ ସ୍ୱାଗତ ମଧ୍ୟ କରୁଛନ୍ତି। ଖୋଦ୍ ଜିଲ୍ଲା ସଭାପତି ଆଜି ଏଇଠି ରହିକି କିଶୋର ମହାନ୍ତି ଆଉ WDC chairman Kishore Mohanty ଆଜି ଏଇଠି ରହିକି ପୂର୍ବରୁ ବି ଆମକୁ କହି ଆସିଛନ୍ତି କି ମୁଁ ରହିକି ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ବିଧାୟକ ଯୋଗ ଦେବେ, ଆମ ଦଳରେ ଆସୁଛନ୍ତି, ଇଏ ଆମ ୟାଠୁ ବଡ ଆମ ପାଇଁ କଣ ଖୁସି ଖବର। କିନ୍ତୁ କିଛିଟା କାର୍ଯ୍ୟକର୍ତ୍ତା, ଛୋଟ ମୋଟ କାର୍ଯ୍ୟକର୍ତ୍ତା ରହିଛନ୍ତି ଯୋଉମାନେ ନିଜ ସ୍ୱାର୍ଥ ପାଇଁ ହେଇପାରେ ବିରୋଧ କରୁଛନ୍ତି, କିନ୍ତୁ ଅଧିକା ଲୋକ ସ୍ୱୀକୃତି ଦେଇଛନ୍ତି, ଅଧିକା ଲୋକ ସ୍ୱୀକାର କରୁଛନ୍ତି ଆଉ ନବ ଦାସକୁ ସ୍ୱାଗତ କରୁଛନ୍ତି। କାଦମ୍ବରୀ,
ରାଜୀବ, ଯାହାକି ଆପଣ କହୁଥିଲେ କି ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବେ ଏବଂ ମୁଖ୍ୟତଃ କର୍କଟ ମେଡିକାଲ ମଧ୍ୟର ଶୁଭ ଦେବେ, ତ ତା ସହିତ ନବ ଦାସ ମଧ୍ୟ ବିଜେଡ଼ିରେ ଯୋଗ ଦେଉଛନ୍ତି, ଏହା ଏକ ଉତ୍ସାହର କଥା କହିବାକୁ ଗଲେ। ତ ପାଖାପାଖି କେତେ ଲୋକ ସେଠାରେ ସମାଗମ ହେବେ, କିଛି ଆଶା କରାଯାଉଛି କି?
ହଁ କାଦମ୍ବରୀ, ଯାହା ବିଜୁ ଜନତା ଦଳର ଜିଲ୍ଲା ସଭାପତି ଖୋଦ ନବ ଦାସ ଆଉ ଅନ୍ୟାନ୍ୟ ଲୋକମାନେ କହୁଛନ୍ତି, ଏଇଠି ଲକ୍ଷରୁ ଅଧିକା ଲୋକର ସମାଗମ ହେବାର ଅଛି। ସେଇଥିପାଇଁ ଏଇଠି ପୋଲିସ ପ୍ରଶାସନ ତ୍ରିସ୍ତରୀୟ ସୁରକ୍ଷା ବି କରାଯାଇଛି। ତାପରେ ଏଇଠି ମାନେ ସବୁ ପାର୍କିଂ ପାଇଁ ଅଲଗା ବ୍ୟବସ୍ଥା, ଲୋକ କେମିତି ଶାନ୍ତିରେ ଆସିପାରିବେ, ଶାନ୍ତିରେ ଯାଇପାରିବେ, ସେ ସବୁ ପାଇଁ ଅଲଗା ବ୍ୟବସ୍ଥା, 20 ପ୍ଲାଟୁନ ଫୋର୍ସ ଲାଗିକି ରହିଛି। ତା ବାହାରେ ଆମର ଏଇଠି ବସିବା ଚେୟାର ଲାଗିଛି, ପ୍ରାୟ 80,000 ଚେୟାର ଲଗା ହେଇଛି। ଲକ୍ଷ ଲୋକର ସମାଗମ ହେବାର ସମ୍ଭାବନା ରହିଛି, ଯାହା ସମସ୍ତେ ଆମକୁ ସୂଚନା ଦଉଥିଲେ। କାଦମ୍ବରୀ,
ରାଜୀବ, ଯାହାକି କହୁଥିଲେ କି ପ୍ରାୟ ପାଖାପାଖି ଲକ୍ଷେ ଲୋକଙ୍କ ସମାଗମ ହେବ, ତ ଲକ୍ଷେ ଲୋକଙ୍କ ସମାଗମକୁ ନେଇ ଏବଂ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ କ'ଣ ରହିଛି ପୋଲିସ ତରଫରୁ ସୁରକ୍ଷା ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି ଆପଣ?
କାଦମ୍ବରୀ, ଯାହା ମୁଁ ବର୍ତ୍ତମାନ ପୂର୍ବରୁ ବି କହୁଥିଲି, ତ୍ରିସ୍ତରୀୟ ସୁରକ୍ଷା ମୁଖ୍ୟମନ୍ତ୍ରୀଙ୍କ ପାଇଁ କରାହେଇଛି। 20 ପ୍ଲାଟୁନ ଫୋର୍ସ, ବାହାରୁ 40ଟାରୁ ଅଧିକା ଅଫିସର ଆସିଛନ୍ତି, ଖୋଦ SP, DIG ମଧ୍ୟ ଆସିକି ଗସ୍ତ କରିକି ଯାଇଛନ୍ତି। ଅନ୍ୟାନ୍ୟ ବିଜୁ ବାହିନୀ ମଧ୍ୟ ତାଙ୍କୁ ସହଯୋଗ କରିବା ପାଇଁ ଏଇଠି ଅଛି। ଆଉ ଯେହେତୁ ଏତିକି ଲୋକ ହଉଛନ୍ତି, ଇଏ ସମସ୍ତଙ୍କ ପାଇଁ ପ୍ରଶାସନ, ଜିଲ୍ଲା ପ୍ରଶାସନ ବେଶ ପ୍ରସ୍ତୁତ ଅଛି ଆଉ ସବୁ ପ୍ରକାର ବ୍ୟବସ୍ଥା କରିକି ରଖିଛି। କାଦମ୍ବରୀ।
ବହୁତ ବହୁତ ଧନ୍ୟବାଦ ରାଜୀବ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏ ଥିଲା ମୋ ରିପୋର୍ଟର ରାଜୀବ ସିଂ, ଯିଏକି ଆଜି ବିଜେଡ଼ିରେ ଯୋଗ ଦେବେ ନବ ଦାସ ଏବଂ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ମଧ୍ୟ ରହିଛି ଏବଂ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ମଧ୍ୟ କରିବେ ମୁଖ୍ୟମନ୍ତ୍ରୀ। ଏ ବିଷୟରେ ଅଧିକ ସୂଚନା ଦେଉଥିଲେ ନବ ଦାସ।